Hi friends, welcome to BBN Study and Research Center. ଏହା ଜବ୍ ରିଲେଟେଡ଼୍ ନୁହେଁ, କିନ୍ତୁ ଯେଉଁମାନେ ଜବ୍ ଆଶାୟୀ ସେମାନେ ମଧ୍ୟ ଜାଣିନେବେ ଏବଂ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ସଡ଼କ ଦୁର୍ଘଟଣା ଆହତଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା ହୋଇସାରିଛି। ତ ଯେଉଁମାନେ ଜାଣିନାହାନ୍ତି, ଏହା ନିଶ୍ଚୟ ଜାଣନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ସଡ଼କ ଦୁର୍ଘଟଣାରେ ଆହତ ବା କିଛି ବି ଚିକିତ୍ସା ପାଇଁ ପଇସା ପାଉନାହାନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଜାଣିବା ନିହାତି ଜରୁରୀ କି ଏବେ ସରକାର ନୂଆ ଯୋଜନା ଆଣିଦେଇଛନ୍ତି, ଯେଉଁମାନେ କି ମାଗଣା ଚିକିତ୍ସା ବ୍ୟବସ୍ଥା। ତ ଯେତେ ବି ଆକ୍ସିଡେଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ଆହତ ବା କ୍ରିଟିକାଲ କଣ୍ଡିସନ୍ ହେଉନା କାହିଁକି, ତାଙ୍କ ପାଇଁ ଫ୍ରି ମେଡ଼ିକାଲ ଫେସିଲିଟି ଅଛି। କିନ୍ତୁ କେତେ ପର୍ଯ୍ୟନ୍ତ ଆପଣଙ୍କ ଫ୍ରି ମେଡ଼ିକାଲ ଫେସିଲିଟି ଅଛି, ମୁଁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଚ୍ୟାନେଲଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ସାରା ଦେଶରେ ଚଳିତ ମାସ 14ରୁ ଲାଗୁ। ତ ଏହା କେବେଠୁ ଲାଗିବ? ସାରା ଦେଶରେ ଚଳିତ ମାସ 14, ଏଇ ମେ 14ରୁ ଏହି ଇଏଟି ଆପଣଙ୍କ ଲାଗିବ। ତ ଆପଣମାନେ ବି ଜାଣିଥାନ୍ତୁ ଓ ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ନିୟମଟି ଲାଗୁଛି କହିକି ଯେତେ ଆମ ଗରିବ ଗରିବ ପରିବାରର ଯେତେ ଅଛନ୍ତି, ମଧ୍ୟବିତ୍ତ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଖର୍ଚ୍ଚ ବହନ କରିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଏହା ଆଣିଛନ୍ତି। କିନ୍ତୁ ଏହା ଧନୀ ହେଉ କି ଗରିବ, ସମସ୍ତଙ୍କ ପାଇଁ ଏହା ଆଣିଛନ୍ତି। ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଏବଂ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ନୂଆଦିଲ୍ଲୀ, ଦେଶର ସଡ଼କ ଦୁର୍ଘଟଣା ଆହତଙ୍କୁ ଚଳିତ ମାସ 14ରୁ ମାଗଣା ଚିକିତ୍ସା ବ୍ୟବସ୍ଥା ବା ଚିକିତ୍ସା ସେବା ଯୋଗାଇ ଦିଆଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ତ ଏହି ମେ ସରି ମାର୍ଚ୍ଚ ମାସ 14 ତାରିଖରୁ ଏହା ମାଗଣା, ଅଲ୍ ଇଣ୍ଡିଆରେ ମାଗଣା ଚିକିତ୍ସା ଉପଲବ୍ଧ ହେବ। ସେଥିପାଇଁ ଏହା ସମସ୍ତେ ଜାଣି ରଖନ୍ତୁ। ଏଥିପାଇଁ କେନ୍ଦ୍ର ସରକାର 407.2 କୋଟି ଟଙ୍କାର ଆବଣ୍ଟନ କରିଛନ୍ତି। ସରକାରଙ୍କ କ୍ୟାସଲେସ୍ ଯୋଜନା ଆହତ ଯାତ୍ରୀଙ୍କୁ ଏକ ପଏଣ୍ଟ ବା 1 ଲକ୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଉପଲବ୍ଧ ହେବ। ତ ସରକାରଙ୍କ କ୍ୟାସଲେସ୍ ଯୋଜନା ମାଧ୍ୟମରେ, ସରକାରଙ୍କ ଯେଉଁ କ୍ୟାସଲେସ୍ ଯୋଜନା ଆଣିଛନ୍ତି, ସେଠିରେ କେତେ ଆପଣଙ୍କ କେତେ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯଦି କ୍ରିଟିକାଲ ହୁଏ ବା ଅଧିକ ହୁଏ, ତାହେଲେ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ନଚେତ୍ ଆପଣଙ୍କୁ 1.5 ଲକ୍ଷ ଭିତରେ ଯଦି ଆପଣଙ୍କ ଚିକିତ୍ସା ହେଇଯାଉଛି, ଯେଉଁ ଆହତମାନଙ୍କ ଚିକିତ୍ସା ହେଇଯାଉଛି, ତାହେଲେ ଆଉ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ NHAI ଏହି ଯୋଜନାର ନୋଡାଲ ସଂସ୍ଥା ହେବ। NHAI ଏହି ଯୋଜନା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ, ରାଜ୍ୟ ସ୍ୱାସ୍ଥ୍ୟ ସଂସ୍ଥା, ସ୍ଥାନୀୟ ପୋଲିସ, ତାଲିକାଭୁକ୍ତ ହସ୍ପିଟାଲ, ଜେନେରାଲ ଇନ୍ସୁରାନ୍ସ କାଉନସିଲ୍ ତଥା ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ସହଯୋଗରେ ଲାଗୁ କରିବ। ତ ଏବେ ଏହି ଯୋଜନାରେ କେଉଁମାନେ, ସମସ୍ତେ ଦେଖନ୍ତୁ, ସବୁ ହସ୍ପିଟାଲରେ ଆପଣଙ୍କ ଚିକିତ୍ସା ଉପଲବ୍ଧ ହେବ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହୁଏ ନା, ଏମର୍ଜେନ୍ସି କେସ୍ରେ ଆପଣଙ୍କୁ ହସ୍ପିଟାଲ ନିଆଯାଏ, ସେଠି କହନ୍ତି କି ଆପଣ କିଛି ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ସେମାନେ ମଧ୍ୟ କହିବେ କି ଆପଣଙ୍କ ଖର୍ଚ୍ଚ ବହନ କରିବାକୁ ପଡ଼ିବ, ତାହେଲେ ଆପଣ ଯେଉଁ ମେଡ଼ିକାଲରେ ହୁଅନ୍ତୁ କାହିଁ, ଆପଣ କହିପାରିବେ ଏବେ ସରକାର ଯୋଜନା ଆଣିଛନ୍ତି, କ୍ୟାସଲେସ୍ ସୁବିଧା ଯୋଜନା ଆଣିଛନ୍ତି, ତ ଫ୍ରିରେ ଆପଣଙ୍କ ଚିକିତ୍ସା ବା ମାଗଣାରେ ଚିକିତ୍ସା ହେଇପାରିବ। ଏଥିପାଇଁ ନିଶ୍ଚିତ ଯେଉଁମାନେ ବି କହୁଛନ୍ତି ଆପଣଙ୍କ ପଇସା ଲାଗିବ, ତାହା କୁହନ୍ତୁ କି ଆପଣ ଆମେ 1 ଟଙ୍କା ଦେବୁ ନାହିଁ। କାହିଁକି ନା ପଇସା ଦେବୁ, କିନ୍ତୁ କ'ଣ ପାଇଁ ଯଦି ତାର SOP ଆସେ କି ଆପଣଙ୍କ ମେଡ଼ିସିନ ପାଇଁ ଯଦି ଖର୍ଚ୍ଚ ହୁଏ, ତାହେଲେ ଆପଣ ପଇସା ଦେଇପାରିବେ। ନଚେତ୍ ଆପଣ ପଇସା ବି ଗୋଟିଏ ଟଙ୍କା ଖର୍ଚ୍ଚ ହେବନି, ଆପଣଙ୍କ 1.5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହେବ। ଏବଂ ଯେଉଁ ମେଡ଼ିକାଲ କିମ୍ବା ହସ୍ପିଟାଲ ଯଦି ଡିମାଣ୍ଡ କରୁଛନ୍ତି ଆପଣ ଏତିକି ଟଙ୍କା ଦେଲେ ଆପଣଙ୍କ ପେସେଣ୍ଟକୁ ନେଇପାରିବେ, ତାହେଲେ ଆପଣମାନେ କହିପାରିବେ କି ନା, ଆମର ତ ଏତିକି ଭିତରେ ଖର୍ଚ୍ଚ ହେଇଛି, ଆମେ 1 ଟଙ୍କା ଦେବୁ ନାହିଁ, କାହିଁକି ସରକାର ଆଣିଛନ୍ତି କ୍ୟାସଲେସ୍ ଯୋଜନା। ଯଦି ନ ହୁଏ, ତାହେଲେ ଆମେ ଆପଣଙ୍କ ମେଡ଼ିକାଲ ନାଁରେ କମ୍ପ୍ଲେନ୍ କରିବୁ। ତାପରେ ସ୍ଥାନୀୟ ପୁଲିସ ମଧ୍ୟ ଏହା ନିଶ୍ଚୟ ଜାଣିଥିବେ, ଥାନାବାଲା ମଧ୍ୟ ଜାଣିଥିବେ, ଆପଣଙ୍କ ବା ମେଡ଼ିକାଲ ସମସ୍ତଙ୍କୁ ଏହି SOP ଯିବ। ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ସୂଚନା ଅନୁସାରେ କେନ୍ଦ୍ର ସରକାର 2024 ଅଗଷ୍ଟରେ କ୍ୟାସଲେସ୍ ଚିକିତ୍ସା ଯୋଜନାର ବ୍ୟାପକ ବିସ୍ତାର ପାଇଁ ଉତ୍ତରାଖଣ୍ଡ, ଆସାମ, ହରିୟାଣା, ପଞ୍ଜାବ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ। ପାଇଲଟ ପ୍ରକଳ୍ପ ସଫଳତା ପରେ କେନ୍ଦ୍ର ସରକାର ଏହି ଯୋଜନା ସାରା ଦେଶରେ ଚଳିତ ମାସ 14ରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୀଡ଼ିତାକୁ ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତାଲିକାଭୁକ୍ତ ହସ୍ପିଟାଲ, ନର୍ସିଂହୋମ ଆଦିରେ ଚିକିତ୍ସା ସୁବିଧା ମିଳିପାରିବ। ତ ଏହା କେଉଁଠି ମିଳିବ ବା କେଉଁ ମେଡ଼ିକାଲରେ ମିଳିବ? ଆୟୁଷ୍ମାନ ଭାରତର ଜନ ଆରୋଗ୍ୟ ଯୋଜନା ତାଲିକାଭୁକ୍ତ ହସ୍ପିଟାଲ ବା ନର୍ସିଂହୋମ, ଯେଉଁଠି ସେମାନେ ତାଲିକାଭୁକ୍ତ ହୋଇଥିବେ, ପୀଡ଼ିତାକୁ ଆୟୁଷ୍ମାନ ବା ଜନ ଆରୋଗ୍ୟ ଯୋଜନା ଯଦି ତାଲିକାଭୁକ୍ତ ହୋଇଥିବେ, ସେଇଠି ଆପଣଙ୍କ ଫ୍ରିରେ ସୁବିଧା ମିଳିବ। ଏହି ସୁବିଧା ପାଇବା ପାଇଁ ପୀଡ଼ିତାକୁ 24 ଘଣ୍ଟା ମଧ୍ୟରେ ପୋଲିସ ଦୁର୍ଘଟଣା ସୂଚନା ଦେବାକୁ ପଡ଼ିବ।
ତ କ'ଣ ହେଇଛି ଦେଖନ୍ତୁ, ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ସେତେବେଳେ ଏକ ତ ଯଦି ନର୍ମାଲ୍ କେସ୍ ଥାଏ, ଥାନା କେସ୍ ହେଇଥାଏ। ଯଦି କ୍ରିଟିକାଲ୍ କେସ୍ ହେଇଥାଏ, ହେଲେ ବି ମଧ୍ୟ ଥାନା କେସ୍ ହେଇଥାଏ। କିନ୍ତୁ ଆମ୍ବୁଲାନ୍ସ ଆସିକରି ଆପଣଙ୍କୁ ପେସେଣ୍ଟକୁ ବା ଆପଣ ସମ୍ପର୍କୀୟ ଯିଏ ବି ଥାଉ ନା କାହିଁକି, ସେମାନେ ମେଡ଼ିକାଲରେ ପହଞ୍ଚିଥାନ୍ତି। କିନ୍ତୁ ସେତେବେଳେ ଥାନା କେସ୍ କରିବା ନିହାତି ଜରୁରୀ ଅଟେ, କାହିଁକିନା ଯଦି ଥାନା କେସ୍ ଯଦି ନ ହୁଏ, ତାହେଲେ ଆପଣଙ୍କୁ ଏହି କେସ୍ଲେସ୍ ସୁବିଧା ଯୋଜନା ମିଳିବ ନାହିଁ। ଯଦି ଥାନାବାଲା କେସ୍ କରି କରି କେସ୍ କଲେ ହିଁ ଆପଣଙ୍କ କେସ୍ଲେସ୍ ସୁବିଧା ମିଳିପାରିବ। ମେନ୍ ଆପଣଙ୍କ ଏଇଠି ମେନ୍ର ମୁଖ୍ୟ ସ୍ରୋତ ହେଉଛି ଆପଣଙ୍କ ପୁଲିସ। ପୁଲିସ ଦୁର୍ଘଟଣାରେ ଯେଉଁ ପୁଲିସ ମାନେ ଭାଇମାନେ ବା ଯିଏ ବି ଯାଇକରି ଥାନାରେ ଏଫଆଇଆର୍ ଦିଅନ୍ତୁ, ତାପରେ ଥାନାବାଲା ଇନକ୍ୱାରି କରିବେ, ତାପରେ ଯାଇକରି ହିଁ ଆପଣଙ୍କୁ ଯେଉଁ କ୍ୟାସଲେସ୍ ଯୋଜନାରେ ଯେତେ ବି ଖର୍ଚ୍ଚ ହେବ, ତାହା ସୁବିଧା ମିଳିପାରିବ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଗୋଟିଏ ଅନୁରୋଧ ସମସ୍ତଙ୍କୁ, ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଯେଉଁମାନେ ଚିକିତ୍ସା ହୋଇପାରୁନାହାନ୍ତି, ଦୁର୍ଘଟଣା ଚିକିତ୍ସା ହୋଇପାରୁନାହାନ୍ତି, ସେମାନେ ଫ୍ରିରେ ଚିକିତ୍ସା ହେବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.